ରାୟବଗା ଅଞ୍ଚଳର ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭବତୀ ଓ ପୋଲିସ ଦ୍ୱାରା ଗର୍ଭପାତ ଘଟଣା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପଦାକୁ ଆସିଥିଲା ଏହି ଘଟଣା। ପ୍ରାଥମିକ ତଦନ୍ତ ପରେ ବୀରମିତ୍ରାପୁର ଥାନା ବଡ଼ ବାବୁଙ୍କ ସମେତ ଅନ୍ୟ ଜଣେ କର୍ମଚାରୀ, ସାବତ ବାପା, ପୁରୁଷ ବନ୍ଧୁ ଓ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ଦାୟର କଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ମୁଁ ରାମଚନ୍ଦ୍ର ବେହେରା, ଭାରପ୍ରାପ୍ତ ଅଧ୍ୟକ୍ଷ, ଶିଶୁ କଲ୍ୟାଣ କମିଟି, ସୁନ୍ଦରଗଡ଼।
ଦେଖନ୍ତୁ, ଏଇ ଯେଉଁ ବୀରମିତ୍ରପୁର ଘଟଣା, କ'ଣ ହେଇଥିଲା ଘଟଣା, କ'ଣ ଷ୍ଟେପ୍ସ ନିଆଯାଇଛି, ବର୍ତ୍ତମାନ ସ୍ଥିତି କ'ଣ?
ଆଜ୍ଞା ଦେଖନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅଞ୍ଚଳ ଜଣେ ନାବାଳିକାଙ୍କୁ ବିଭିନ୍ନ ଲୋକ ବିଭିନ୍ନ ସମୟରେ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାଫଳରେ ସେ 3 ମାସ ଗର୍ଭବତୀ ହୋଇପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ଗର୍ଭପାତ କରାଯାଇଥିଲା। ପୋଲିସ ଆଉ ଡାକ୍ତରଙ୍କ ସହାୟତାରେ ଗର୍ଭପାତ କରାଯାଇଥିଲା। ତ ଏଇ ଘଟଣାଟା ଯେତେବେଳେ ପୋଲିସ ଆମକୁ ପ୍ରଥମେ ସେ ଝିଅକୁ ହସ୍ତାନ୍ତର କରିଥିଲା, ସେ ଆମକୁ ଜଣାଇ ନଥିଲା। ଗୋଟେ ମିସିଂ ଝିଅ, ମିସିଂ ଚାଇଲ୍ଡ ବୋଲିକି ସେ ତା'ର ରିପୋର୍ଟରେ ଦର୍ଶାଇକି ଆମକୁ ଦେଇଥିଲା। ଆମେ ଝିଅଟିକୁ ପାଇଲା ପରେ ତାକୁ କାଉନସିଲିଂ କରିକି ଜାଣିବାକୁ ପାଇଲୁ ଯେ ଝିଅଟି 3 ମାସ ଗର୍ଭବତୀ ଥିଲା। ପୋଲିସ ତା ଅନିଚ୍ଛା ସତ୍ତ୍ୱେ ପୋଲିସ ତାକୁ ନେଇକି ଡକ୍ଟର ପାଖରେ ଗର୍ଭପାତ କରିଥିଲା, ଯେଉଁଟାକି ବହୁତ ଆଇନର ବହୁତ ଉଲ୍ଲଂଘନ ଆଉ ମାନବିକତାର ମଧ୍ୟ ଏକ ଅମାନବିକତାର ଏକ ପରିଚୟ। ଏସବୁ କଥା ଜାଣିଲା ପରେ ଆମେ ଝିଅ ସହିତ ଯେଉଁ ଚାଇଲ୍ଡ ଲାଇନ୍ର ଯେଉଁ କର୍ମଚାରୀମାନେ କାଉନସିଲିଂ କରୁଥିଲେ, ତ ଗର୍ଭବତୀ କେମିତି ହେଲା, ତ ଝିଅ ସେଠି କହିଲା ଯେ ତା'ର ଯେଉଁ ସାବତ ବାପା ଆଉ ତାର ଜଣେ ପୁଅ ସାଙ୍ଗଙ୍କ ସଂସ୍ପର୍ଶରେ ଆସିକି, ଶାରୀରିକ ସଂସ୍ପର୍ଶରେ ଆସିକି ସେ ଗର୍ଭବତୀ ହେଇଛି। ପୁଣି ତାକୁ ବେସ୍ କରିକି ଆମେ CWC ପୁଣି ଯେତେବେଳେ ତାର ବୟାନ ନେଲା, ଆମ ପାଖରେ ପୁଣି ସେ ଆଉ ଜଣେ ପୁଅ ସାଙ୍ଗଙ୍କ ନାଁ ନେଲା। ପରବର୍ତ୍ତୀ ପର୍ଯ୍ୟାୟରେ 22 ତାରିଖ ଦିନ, ଗତ 22 ତାରିଖ ଦିନ ଝିଅ ମିଡ଼ିଆ ବନ୍ଧୁଠୁ ଆମେ ଖବର ପାଇଲୁ ଯେ ଏଥିରେ ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଭିଯୋଗ ଆସୁଛି ବା ନାଁ ଉଠୁଛି। ତ ତୁରନ୍ତ ଆମେ ସେ ଝିଅ ପାଖକୁ ଗଲୁ ଆଉ ଝିଅର ବୟାନ, ଝିଅକୁ ଯେତେବେଳେ ପଚରା ଉଚରା କରି ତାକୁ ବୟାନ ନେଲୁ, ସେ ମଧ୍ୟ ସେଠି ବୟାନ ଦେଲା ଯେ ବୀରମିତ୍ରପୁର ଥାନାର ଜଣେ ବଡ଼ ବାବୁ ଆଉ ଜଣେ ପୁରୁଷ କର୍ମଚାରୀ ତାକୁ 3 ମାସ ଧରି ତା ସହିତ ଦୁଷ୍କର୍ମ କରି ଆସୁଥିଲେ, ଯାହାଫଳରେ ସେ ଗର୍ଭବତୀ ହୋଇପଡ଼ିଥିଲା। ତ ଏସବୁ ଘଟଣା ଜାଣିଲା ପରେ ବିଭିନ୍ନ ପ୍ରଥମତଃ ପୋଲିସ ଯେତେବେଳେ ଝିଅକୁ ପାଇଲା, ସେ ଗର୍ଭବତୀ ବୋଲି ଜାଣିକି ଏଫଆଇଆର୍ କଲାନି ବା କେସ୍ ମାମଲା ରୁଜୁ କଲାନି। ଡକ୍ଟର ଗର୍ଭବତୀ ବୋଲିକି, ଗର୍ଭବତୀ ଗୋଟେ ମାଇନର ଗାର୍ଲ ଗର୍ଭବତୀ ଅଛି, ତ ତରବରିଆ ଭାବେ ଗର୍ଭପାତ କରିବାଟା କାହିଁକି କଲେ, ସେଟା ତଦନ୍ତ ହେବା ଉଚିତ। ଆଉ ଏଫଆଇଆର୍ ହେଇନି, କେସ୍ ହେଇନି, ଡକ୍ଟର ମଧ୍ୟ ତଦନ୍ତ ଗର୍ଭପାତ କରିବା କଥା ନୁହଁ, କାହିଁକିନା ଏଇଟା ପ୍ରମାଣ ନଷ୍ଟ ଭଳିଆ ଗୋଟେ ଉଦ୍ୟମ କରାହେଉଛି। ତେଣୁ ଏସବୁ ଜିନିଷ ସବୁ କଥାକୁ ଆମେ ଉଲ୍ଲେଖ କରି ଗୋଟେ ରିପୋର୍ଟ ବନେଇ ଆମେ ଏସ୍ପିଙ୍କୁ ଦେଇଥିଲୁ ଆହୁରି ଅଧିକ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଏଫଆଇଆର୍।
ହଁ, ତ DCPO Sundargarh, district child protection officer Sundargarh, ତାଙ୍କୁ ଆମେ ଡାଇରେକ୍ସନ୍ ଦେଇଥିଲୁ ଯେ ସେ ଯାଇ ଆମର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ କରିବା ପାଇଁ।
6 ଜଣଙ୍କ ବିରୁଦ୍ଧରେ।
ହଁ, ଗତକାଲି ଆମର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସେ ରାୟବଗା ଥାନାରେ ଏଫଆଇଆର୍ କରିଛନ୍ତି। ଆଉ CDMOକୁ କୁହାଯାଇଥିଲା ଡକ୍ଟର କେଉଁ ପରିସ୍ଥିତିରେ କାହିଁକି ଏଟାକୁ ଗର୍ଭପାତ କଲେ, ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ଆକ୍ଟକୁ ଫଲୋ କରାହେଇଛି କି ନାହିଁ। ତ ସେ ଆଜି ତଦନ୍ତ କରୁଛନ୍ତି, ସେ ଆଜି ବା କାଲି ଭିତରେ ତାଙ୍କ ରିପୋର୍ଟ ଦେବେ। ଯଦି ସେଥିରେ ଡକ୍ଟର ବି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେ ବି ତାଙ୍କର ଡିପାର୍ଟମେଣ୍ଟାଲ ତାଙ୍କର ଯେଉଁ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଅଛି, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ। ଆଉ ରହିଲା ଝିଅର ଯେଉଁ ପୁନର୍ଥଇଥାନ ବ୍ୟବସ୍ଥା, ଆମେ ସେଇଟା ବର୍ତ୍ତମାନ ସେଇ ଦିଗରେ ବର୍ତ୍ତମାନ ଆମେ ଉଦ୍ୟମ ଆରମ୍ଭ କରିଛୁ। ସେ ଝିଅ ବର୍ତ୍ତମାନ ସୁସ୍ଥ ଅଛି। ତା ମା ଦିଲ୍ଲୀରେ ଯିଏ ରହୁଥିଲେ ତାଙ୍କୁ ବର୍ତ୍ତମାନ ଅଣାହେଉଛି। ତେଣୁ ସେ ମା ପାଖକୁ ଯିବ କିମ୍ବା ଆମର କେଉଁ ଚାଇଲ୍ଡ ହୋମ୍ ରହିବ କିମ୍ବା ସେ ପାଠ ପଢ଼ିବ TRW ସ୍କୁଲରେ, ଯେହେତୁ ସେ ଜଣେ ଟ୍ରାଇବାଲ୍ ଗାର୍ଲ, TRW ସ୍କୁଲରେ ରହି ପାଠ ପଢ଼ିବ। ତ ତା ପାଇଁ ବା ଏବେ ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ଗୋଟେ ଅଛି, ପୋସ୍କୋ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ରେ ଭିକ୍ଟିମ୍ କମ୍ପେନସେସନ୍ ଯେଉଁ ବ୍ୟବସ୍ଥା ଥାଏ, ତାକୁ ବି ସେ କେମିତି ପାଇପାରିବ, ମାକ୍ସିମମ୍ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ମିଳିବାର ଅଛି। ଏସବୁ ବ୍ୟବସ୍ଥା ବର୍ତ୍ତମାନ ସେ ଦିଗ ପ୍ରତି ଆମେ ଧ୍ୟାନ ଦେଉଛୁ।
CWC ତଦନ୍ତ ପରେ ବୀରମିତ୍ରାପୁର ଥାନାରେ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଥିବା ସୂଚନା ରହିଛି। ଏହି ଘଟଣାକୁ ନେଇ ତଦନ୍ତ କରୁଛନ୍ତି ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରା।
ତ କ'ଣ ଅଭିଯୋଗ ଅଛି ଆଉ କ'ଣ ଆପଣଙ୍କ ତଦନ୍ତ କହିଲା?
କାଲି as per the guidelines DCPO ଗୋଟେ FIR ଦେଲେ, ସେଟା ଅଲରେଡ଼ି ସୁନ୍ଦରଗଡ଼ ଥାନାରେ ରେଜିଷ୍ଟ୍ରେସନ ହେଇଯାଇଛି। ଏବେ ତଦନ୍ତ ଜାରି ଅଛି, we are investigating it.
Madam, ଯେଉଁ ଥାନା ଅଧିକାରୀ ଆଉ ଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ, କ'ଣ କହିବେ?
ସେଇଟା ଆଜ୍ ପର୍ ପ୍ରଥମ ସୂଚନା ରିପୋର୍ଟ ଅନୁସାରେ ସେ ଭିତରେ କଇ ଲୋକମାନେ ଆକ୍ୟୁଜ୍ ଅଛନ୍ତି। ତା ଭିତରେ ଗୋଟେ ପୁଲିସ ବାଲା ବି ଉଲ୍ଟା वो ବି ସେମାନେ ବି ଆକ୍ୟୁଜ୍ ଅଛନ୍ତି। ଆମେ ସେ ଆଙ୍ଗେଲ ବି ଏକ୍ସପ୍ଲୋର କରୁଛୁ, ସେଟା ବି ଆମେ ତଦନ୍ତ କରିବୁ। ଯୋଉଟା ବି ଦୋଷୀ ଅଛି ତାଙ୍କର ଆମେ ଧରିବୁ।
ମ୍ୟାଡ଼ାମ ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଗୋଟେ ନାବାଳିକା ଆଉ ଏବେ ତାର ହେଲ୍ଥ କଣ୍ଡିସନ ବି ଠିକ୍ ନାହିଁ। ତ ଯେହେତୁ ତା ସହିତ ବାରମ୍ବାର ଦୁଷ୍କର୍ମ କରାହେଇଛି, ଏଠି କେତେ ମାତ୍ରାରେ ସେ ଝିଅକୁ ନ୍ୟାୟ ମିଳିବ ଆଉ ତାର ରିହାବିଲିଟେସନ ପ୍ରୋସେସ୍ କ'ଣ ରହିବ?
ଦେଖନ୍ତୁ, ଏବେ ତ we are investigating agency, ଆମର ତ କାମ ତଦନ୍ତ ଅଛି। ତ ପ୍ରଥମେ ତ ଆମେ ତାଙ୍କର କହିବା ଅନୁସାରେ ଏଇଟା ଆମେ ଦେଖିବେ କାହାର କ'ଣ ଅଛି, କାହାର କିତା ରୋଲ୍ ଅଛି, ସବୁତ ଇକଟ୍ଠା କରିକି ତାପରେ ହିଁ ଆମେ ସେଇ ହିସାବ ସେ ଡିଟରମିନ୍ କରିପାରିବେ କି ଆକ୍ଚୁଆଲ ଆକ୍ୟୁଜ୍ କିଏ ଅଛି।
ମ୍ୟାଡ଼ାମ୍, ତଦନ୍ତରେ କିଛି ପକ୍ଷପାତିତା ହେବାର ଅଛି କି ସମ୍ଭାବନା ଦେଖାଯାଉଛି କି?
ନାଇଁ, ସେମିତି କିଛି ହେବ ନାହିଁ। ଯେଉଁ ବି ଦୋଷୀ ଅଛି, ତାଙ୍କର ଅଗେନ୍ଷ୍ଟ ଆମେ ପଦକ୍ଷେପ ନେବେ।
ଦେଖନ୍ତୁ, 15 ତାରିଖରୁ ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା, ଆଜି 24 ତାରିଖ ପହଞ୍ଚିଲା। ଘଟଣା ଚପେଇ ଦେବାକୁ ପଡ଼ିବାର ଉଦ୍ୟମ ହେଉଥିଲା ବୋଲି ଜଣାପଡ଼ୁଛି। ଆପଣ ପ୍ରାଥମିକ ତଦନ୍ତ ଆଜି କରିଛନ୍ତି?
ଆପଣ ଯେଉଁ ଜିନିଷ କହୁଛନ୍ତି, ଯେଉଁଟା ଆମେ ସମସ୍ତ ରିପୋର୍ଟ କଲେ, ତା ଉପରେ ବି ଗୋଟେ ଇନକ୍ୱାରି ଅଛି। ଆମର ଡିପିଓରେ ଗୋଟେ ଆଇୟୁସିଏଡବ୍ଲ୍ୟୁର ୱିଙ୍ଗ ଅଛି। ସେଇଠି ଯେଉଁ ଆମର ଅଧିକାରୀମାନେ ଅଛନ୍ତି, ତାଙ୍କର ସ୍ପେଶାଲ ୟୁନିଟ୍ ଏଇଟା ପୁରା ଇନକ୍ୱାୟାର କରୁଛନ୍ତି। ଯେଉଁ ବି ଦୋଷୀ ଅଛନ୍ତି, ଏଇଟା କ'ଣ ପାଇଁ ହେଉଛି, ସେଇଟା ସବୁ ରିପୋର୍ଟ ଆମର ସାମ୍ନାରେ ଆସିବେ, ତାପରେ ଆମେ ଡିସିଜନ୍ ନେବୁ।
ଗୁଡ୍ ମ୍ୟାଡ଼ାମ୍, ଏବେ ସୁଦ୍ଧା ସେ ଯେଉଁ ଯାହା ଉପରେ ଯିଏ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି? ଆଉ ଡକ୍ଟର ମେନଲି ୟା ଦେହରେ କ'ଣ ଇନଭଲଭମେଣ୍ଟ?
ନାଇଁ, ଏବେ ଦେଖନ୍ତୁ, ଏବେ ଦୋଷୀ ଡିଟରମିନ୍ ହେଇନି। କାଲି ତ ଏଫଆଇଆର୍ ହେଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏବେ ଇନଭେଷ୍ଟିଗେସନ୍ ଚାଲୁ ଅଛି, ଏବେ ଆରମ୍ଭ ହେଇଛି, ଏବେ ସବୁ ଜିନିଷ ସେମିତି ଚାଲିଛି। ତାପରେ ହିଁ ଆମେ ଡିଟରମିନ୍ କରିପାରିବେ କି କିଏ ଆକ୍ଚୁଆଲ ଦୋଷୀ ଅଛି।
ବୀରମିତ୍ରପୁର ଥାନା ଓ ଆଶ୍ରୟ ଗୃହ ଯାଇ ପୀଡ଼ିତା ଓ ଅନ୍ୟାନ୍ୟ ଲୋକଙ୍କୁ ଘଟଣା ନେଇ କଲେ ପଚରାଉଚରା। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।